ଭୁବନେଶ୍ୱରରେ କିଟ୍ ଓ କିସ୍ ପରିଦର୍ଶନ କରିଛନ୍ତି ବ୍ରିଟିଶ କାଉନସିଲ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ ଆଲିସନ୍ ବାରେଟ୍। କିଟ୍ର ବିଭିନ୍ନ କ୍ୟାମ୍ପସ୍ ଓ କିସ୍ର ବିଭିନ୍ନ ୟୁନିଟ୍ ସେ ବୁଲି ଦେଖିଛନ୍ତି। କିସ୍ କ୍ୟାମ୍ପସ୍ରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ସ୍ୱାଗତ କରି କିଟ୍ ଓ କିସ୍ ବିଷୟରେ ଆଲୋଚନା କରିଥିଲେ। ନିଜ ପ୍ରତିକ୍ରିୟାରେ ଆଲିସନ୍ କହିଛନ୍ତି, କିଟ୍ ଓ କିସ୍ ବୁଲି ଦେଖି ବହୁତ ଖୁସି ଅନୁଭବ କରିଛି। ଏଠି ଯେଉଁଭଳି ଭାବେ କାର୍ଯ୍ୟ କରାଯାଉଛି, ତାହା ବହୁତ ଖୁସିର କଥା। ପୁରା ଓଡ଼ିଶାରୁ ଆଦିବାସୀ ପିଲାଙ୍କୁ ଏଠି ରଖି ସେମାନଙ୍କ ଖାଇବା, ରହିବା ସହ ମାଗଣାରେ ଶିକ୍ଷାଦାନ କରାଯିବା ବହୁତ ଭଲ ପଦକ୍ଷେପ ବୋଲି ସେ କହିଛନ୍ତି। ଶିକ୍ଷା ଗୋଟିଏ ପିଲାର ମେରୁଦଣ୍ଡ, ଏହା ଯଥେଷ୍ଟ ଗୁରୁତ୍ୱ ବହନ କରେ ବୋଲି କହିଛନ୍ତି ବ୍ରିଟିଶ କାଉନସିଲ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ।
I'm really impressed by the work that has happened here at KISS and KIT to provide education to a huge number of young students across the state. Education is really important to us at the British Council. It's the way that young people can really access all the opportunities that the world provides them. So I'm really impressed and really happy to be here. Yeah, the campus is really beautiful. It's a huge campus with many different buildings. Really, really impressive.